ସଞ୍ଜନାର ନଣନ୍ଦ ଅର୍ପିତାର ବାହାଘର ଗୋଟେ ବିରାଟ ଧନୀ ଘରେ ହେଇଥିଲା। ଅର୍ପିତାର ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ତା ବାପଘର ଲୋକ ବି ଧନୀ ଥିଲେ। ତେଣୁ ତାକୁ ମୋଟା ଅଙ୍କର ଯୌତୁକ ବି ଦିଆଯାଇଥିଲା। ଅର୍ପିତାର ଭାଇ ରାକେଶର ବିଜନେସ୍ ସେତେବେଳେ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଅଚାନକ ବିଜନେସରେ ଲସ୍ ହେବାକୁ ଲାଗିଲା ଆଉ ବେପାର ବୁଡ଼ିଗଲା। ଏବେ ସଞ୍ଜନା ଆଉ ରାକେଶକୁ ଗରିବୀରେ ଦିନ ବିତେଇବାକୁ ପଡୁଥିଲା। ଦିନେ ସଞ୍ଜନାର ଝିଅ ପୂଜା,
ମା, ପିଇସିଙ୍କ ଘରକୁ ଚାଲ ନା, ମତେ ଗୁନଗୁନ ସାଥିରେ ଖେଳିବାର ଅଛି। ତା ପାଖରେ ବହୁତ ନୂଆ ନୂଆ ଟୟ କଣ୍ଢେଇ ଅଛି। ମୋ ପାଖରେ ତ ଗୋଟେ ବି ନୂଆ ଖେଳନା ନାହିଁ।
ଆଚ୍ଛା, ଠିକ୍ ଅଛି, ଯିବା, କିନ୍ତୁ ଶୀଘ୍ର ଫେରି ଆସିବା, ତ ବାପା ଆସିବା ପୂର୍ବରୁ। ସଞ୍ଜନା ପ୍ରାୟତଃ ପୂଜାକୁ ଅର୍ପିତା ଘରକୁ ନେଇଯାଉଥିଲା, କାହିଁକି ନା ପୂଜାକୁ ଗୁନଗୁନ ସାଥିରେ ଖେଳିବାକୁ ଭଲ ଲାଗୁଥିଲା। କିନ୍ତୁ ଅର୍ପିତାକୁ ସଞ୍ଜନାର ତାଙ୍କ ଘରକୁ ବାରମ୍ବାର ଯିବା ଆସିବା ପସନ୍ଦ ନଥିଲା। ଭାଉଜ, ତୁମେ ସବୁବେଳେ କାହିଁ ପୂଜାକୁ ନେଇ ଚାଲି ଆସୁଛ? ଗୁନଗୁନକୁ ଟ୍ୟୁସନ ଦେଇଛି 5000 ଟଙ୍କା, ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ କରେଇଛି। ଏଇ ଟାଇମରେ ସେ ପାଠ ପଢ଼ିବାକୁ ବସିଥାନ୍ତା। ତୁମେ ପୂଜାକୁ ନେଇ ଆସିଲ ଆଉ ସେ ଖେଳିବାକୁ ଲାଗି ପଡ଼ିଲା। ମୋ କଥାକୁ ଖରାପ ଭାବିବନି, କିନ୍ତୁ ସବୁବେଳେ ଏମିତି ଆସିବାଟା ଠିକ ହଉନି। ଆରେ ନାଇଁ ଅର୍ପିତା, ମୁଁ ତୁମ କଥାରେ ଖରାପ କାହିଁକି ଭାବିବି? ସେ ତ ପୂଜା ଜିଦ୍ କଲା ଯେ ଗୁନଗୁନ ସାଥିରେ ଖେଳିବାକୁ ଆସିବ ବୋଲି, ସେଇଥିପାଇଁ ମୁଁ ତାକୁ ନେଇ ଆସିଲି। ଚାଲ ପୂଜା, ଏବେ ଘରକୁ ଯିବା, ବାପା ବି ଆସିଯାଇଥିବେ ନା। ସଞ୍ଜନାର ନଣନ୍ଦ ଅର୍ପିତା ସଞ୍ଜନା ଗରିବ ବୋଲି ତାକୁ ଘୃଣା କରୁଥିଲା, କିନ୍ତୁ ସଞ୍ଜନା ଭାରି ନିରୀହ ଥିଲା। ତା ବ୍ୟବହାରରେ ସ୍ୱଚ୍ଛତା ଥିଲା। ସେ କେବେ ବି ତା ନଣନ୍ଦର କଥାକୁ ଧରି ବସୁନଥିଲା। କିଛି ଦିନ ପରେ ଅର୍ପିତାର ବିବାହ ବାର୍ଷିକୀର ଫଙ୍କସନ୍ ଥିଲା। ଅର୍ପିତା ସମସ୍ତଙ୍କୁ ନିମନ୍ତ୍ରଣ କରୁଥିଲା। ହେଇଟି ଶୁଣୁଛ, ଅର୍ପିତାର ଆନିଭର୍ସରୀ, ତାଙ୍କ ଘରେ ଗୋଟେ ବଡ଼ ପାର୍ଟି ହେଉଛି। ସେ ତ ତୁମର ଗୋଟିଏ ବୋଲି ଭଉଣୀ। ଯଦି ଆମେ ସମୟ ପୂର୍ବରୁ ପହଞ୍ଚି ତାଙ୍କର କିଛି ସାହାଯ୍ୟ କରିଦେବା, ତାହେଲେ ତାଙ୍କୁ ଭଲ ଲାଗିବ।
ଠିକ ଅଛି ସଞ୍ଜନା, ତୁମେ ଗୋଟେ କାମ କର, ତୁମେ ପୂଜାକୁ ନେଇ ଚାଲିଯାଅ। ମୋର ଟିକେ କାମ ଅଛି, ମୁଁ କାମ ସାରି ସିଧା ସେଠିକି ପହଞ୍ଚିଯିବି।
ଠିକ୍ ଅଛି, ତାହେଲେ ମୁଁ ଝିଅକୁ ନେଇ ଚାଲି ଯାଉଛି। ଏମିତିରେ ବି ଅର୍ପିତା ମୋତେ ଫୋନ୍ କରିଥିଲେ, ମୋ ସାଥିରେ କିଛି କାମ ଅଛି ବୋଲି କହୁଥିଲେ।
ଠିକ ଅଛି, ତୁମେ ଚାଲିଯାଅ, ମୁଁ ସନ୍ଧ୍ୟା ବେଳକୁ ପହଞ୍ଚିଯିବି।
ସଞ୍ଜନା ପୂଜାକୁ ଧରି ଅର୍ପିତା ଘରକୁ ଚାଲିଯାଏ। ସେପଟେ ଅର୍ପିତା କିଛି ଶାଢ଼ୀ ବାହାର କରିକି ରଖିଥିଲା। ସଞ୍ଜନା ଭାଉଜ, କାଲି ଆମ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି ହେଉଛି, ତ ତୁମେ ତୁମର ହୁଲିଆ ଠିକ୍ କରିକି ଆସିବ। କିଛି ବି ପିନ୍ଧିକି ଚାଲି ଆସିବନି। ମୋ ହଜବେଣ୍ଡ ଆଉ ମୋ ଶାଶୁଘର ଲୋକ କେତେ ହାଇ ଫାଇ ତୁମେ ତ ଜାଣିଛ। ଆଉ ମୁଁ ଚାହେଁନି ତାଙ୍କ ସାମ୍ନାରେ ମୋ ବାପଘର ଲୋକଙ୍କର ଇନସଲ୍ଟ ହଉ ବୋଲି। ଏମିତିରେ ବି ତୁମ ପାଖରେ ତ ଦାମୀ ଶାଢ଼ୀ ନଥିବ ନା। ମୁଁ ମୋର ଏଇ ପୁରୁଣା କଷ୍ଟଲି ଶାଢ଼ୀ ଗୁଡ଼ା କାଢ଼ି ଦେଇଛି, ୟାକୁ ନେଇଯିବ। ଆଉ ହଁ, ରାଜାଙ୍କର କିଛି କଟ୍ ପ୍ୟାଣ୍ଟ ତାଙ୍କୁ ଟାଇଟ୍ ହେଉଛି, ତ ସେସବୁ ନେଇଯିବ, ଭାଇ ପିନ୍ଧିଦେବେ, ବୁଝିଲ? ସଞ୍ଜନା କିଛି କହିପାରିଲାନି ଆଉ ଚୁପଚାପ ଘରକୁ ଚାଲି ଆସିଲା। ସେ ଅର୍ପିତା ଦେଇଥିବା ଲୁଗାକୁ ଆଣି ଘରେ ଲୁଚେଇ ଦେଲା, ଯେମିତି ତା ସ୍ୱାମୀକୁ ଅର୍ପିତାର ବ୍ୟବହାର ଦେଖି ଖରାପ ନ ଲାଗୁ। ତା ପରଦିନ ସଞ୍ଜନା ଆଉ ତା ସ୍ୱାମୀ ଫଙ୍କସନ୍ ପାଇଁ ପହଞ୍ଚନ୍ତି। ସଞ୍ଜନା ଆଉ ତା ସ୍ୱାମୀ ତାଙ୍କର ଯାହା ଲୁଗା ଥିଲା ତାକୁ ହିଁ ପିନ୍ଧି ସେଠାରେ ପହଞ୍ଚିଲେ। ଭାଇ, ତୁମେ କ'ଣ ଏଇ ଫଟା ପୁରୁଣା ଡ୍ରେସ୍ ପିନ୍ଧି ଚାଲି ଆସିଲ? ମୁଁ ଭାଉଜଙ୍କୁ ତୁମ ପାଇଁ କଟ୍ ପ୍ୟାଣ୍ଟ ଦେଇଥିଲି ପରା।
କୋଉ କୋଟ୍ ପ୍ୟାଣ୍ଟ?
ଶୁଣୁଛ, ତୁମକୁ ମଉସା ମାଉସୀ ଡାକୁଛନ୍ତି। ସଞ୍ଜନା ଏମିତି କଥାକୁ ଏଡ଼େଇ ଦିଏ ଆଉ ଅର୍ପିତା ଗେଷ୍ଟମାନଙ୍କ ସହ ବ୍ୟସ୍ତ ହେଇଯାଏ। କିଛି ସମୟ ପରେ ଅର୍ପିତା ସଞ୍ଜନା ପାଖକୁ ଆସେ। ଭାଉଜ, କ'ଣ ହଉଛି ତୁମ ଝିଅ? ତାକୁ ସମ୍ଭାଳିକି ରଖିପାରୁନ? ଦୁଇଥର ଯାଇ ଆଇସ୍କ୍ରିମ୍ ଆଉ ଗୁଲାବ ଜାମୁନ ପ୍ଲେଟ୍ ଉଠେଇ ଖାଇସାରିଲାଣି। ମୁଁ ତାକୁ ସେତେବେଳୁ ଦେଖୁଛି। ମୋ ଶାଶୁ ଘର ଲୋକ କ'ଣ ଭାବିବେ? ନାଇଁ ନାଇଁ, କ'ଣ ଭାବିବେ ଯେ ମୋ ବାପ ଘର ଲୋକ କେତେ ଖାଇବାରଙ୍କ। ଏ ହୋଟେଲରେ ପ୍ଲେଟ୍ ହିସାବରେ ପେମେଣ୍ଟ କରିବାକୁ ପଡ଼େ। ଗୋଟେ ପ୍ଲେଟ୍ 2000 ଟଙ୍କା। ହଁ, ଏମିତି ଏକ୍ସପେନ୍ସିଭ ଖାଇବା କେବେ କିଣିକି ଖାଇଥିଲେ ସିନା ଜାଣିଥାନ୍ତ। ସଞ୍ଜନା ଆଖିରେ ଲୁହ ଆସିଯାଏ। ସେତିକି ବେଳେ ତା ସ୍ୱାମୀ ରାକେଶ ଆସିଯାଏ ଆଉ ସଞ୍ଜନାକୁ ତା ଲୁହକୁ ଲୁଚେଇବାକୁ ପଡ଼େ।
କ'ଣ ହେଲା ସଞ୍ଜନା? ଅର୍ପିତା ତୁମକୁ କ'ଣ କହୁଥିଲା?
ନାଇଁ ତ, ସେ କିଛି ନାହିଁ, ସେ କହୁଥିଲେ କି ଆମେ ଆସିଲୁ ବୋଲି ସେ ଭାରି ଖୁସି। ଅର୍ପିତା ତା ଭାଉଜ ସଞ୍ଜନାକୁ ନିଚା ଦେଖେଇବାକୁ କୌଣସି ସୁଯୋଗ ଛାଡ଼ୁନଥିଲା। ସେତିକି ବେଳେ ଜଣେ ଗେଷ୍ଟ ଆସି ପଚାରନ୍ତି, ଆରେ ଅର୍ପିତା, ଇଏ ତ ତୁମ ଭାଉଜ ସଞ୍ଜନା, ହଁ ନା? ଆଉ ତୁମ ଭାଇଙ୍କ ବିଜନେସ୍ କେମିତି ଚାଲିଛି? କ'ଣ ଆଉ କହିବି ମିସେସ୍ ପଟ୍ଟନାୟକ, ଯେବେଠୁ ଭାଉଜଙ୍କ ପାଦ ଆମ ଘରେ ପଡ଼ିଛି, ମୋ ବାପ ଘରେ ତ ଯେମିତି ଦୁର୍ଭିକ୍ଷ ମାଡ଼ି ବସିଛି। ମା ବାପା ତ ଏ ଦୁନିଆରେ ନାହାନ୍ତି। ବିଚରା ଭାଇ ଏକୁଟିଆ ଖଟି ଖଟି ଥକିଗଲାଣି। ଭାଉଜ ତ ପ୍ରଥମରୁ ଗରିବ ଘରୁ ଆସିଛନ୍ତି, ସେ ଆଉ କ'ଣ ସାହାଯ୍ୟ କରିବେ? ମୁଁ ହିଁ ଅଛି ଏମାନଙ୍କର ସାହାଯ୍ୟ କରିବା ପାଇଁ। ହଁ, ଯେତେ ହେଲେ ବି ମୁଁ ଭଉଣୀ ନା। ମୋ ଭାଇର ଦୁଃଖ ଦେଖି ମୁଁ ସହିପାରେନି। ଆଜି ଫଙ୍କସନରେ ବି ପିନ୍ଧିବା ପାଇଁ ମୁଁ ହିଁ ତାଙ୍କୁ ଲୁଗା ଶାଢ଼ୀ ସବୁ ଦେଇଥିଲି ପରା। ସେତିକି ବେଳେ ଅର୍ପିତାର ସ୍ୱାମୀ ତାକୁ କେକ୍ କାଟିବାକୁ ଡାକିନିଏ। ଫଙ୍କସନ୍ ସରିବା ପରେ ସଞ୍ଜନା ରାକେଶ ଆଉ ପୂଜା ସହ ଘରକୁ ଚାଲି ଆସେ। ସେଦିନ ତାକୁ ଅର୍ପିତାର କଥା ଭାରି ବାଧିଥିଲା। ସେ ସ୍ଥିର କରି ନେଇଥିଲା ଯେ ଅର୍ପିତା ଘରକୁ ଆଉ କେବେ ବି ଯିବନି ବୋଲି। ପୂଜା ଅନେକ ଥର ଗୁନଗୁନ ସହ ଖେଳିବାକୁ ଜିଦ୍ କରୁଥିଲା, କିନ୍ତୁ ସଞ୍ଜନା ତାକୁ ମନା କରିଦେଉଥିଲା। ଦିନେ ଅଚାନକ ରାକେଶ ଘରକୁ ଆସିଲା ଆଉ ସଞ୍ଜନାକୁ କହିଲା,
ସଞ୍ଜନା, ସଡୁ ଭାଇ ଫୋନ କରିଥିଲେ। ଅର୍ପିତା ସିଡ଼ିରୁ ପଡ଼ି ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କ'ଣ? ଅର୍ପିତା ସିଡ଼ିରୁ ପଡ଼ିଗଲା? କେବେ ହେଲା ଏମିତି? କେମିତି ହେଲା?
ସଡୁ ଭାଇ ସବୁ କଥା ତ ମତେ ଫୋନରେ କହିପାରିଲେନି, କିନ୍ତୁ ତୁମେ ବାହାର, ଆମେ ହସ୍ପିଟାଲ ଯିବା।
ହଁ, ଶୀଘ୍ର ଚାଲ। ସଞ୍ଜନା ରାକେଶ ସାଥିରେ ହସ୍ପିଟାଲ ପହଞ୍ଚେ। ଏସବୁ କେମିତି ହେଲା ଅର୍ପିତା? ଆକ୍ଚୁଆଲି ମୁଁ ସପିଂ ମଲ୍ରୁ ଘରକୁ ଫେରୁଥିଲି। ମୋ ଦାମୀ ହିଲ୍ ଗୁଡ଼ା ପିନ୍ଧି ମୁଁ ସିଡ଼ିରେ ଚଢ଼ୁଥିଲି। ଅଚାନକ ମୋ ଗୋଡ଼ ମଡ଼ିଗଲା ଆଉ ମୁଁ ସିଡ଼ିରୁ ତଳକୁ ପଡ଼ିଗଲି। ତୁମେ ଚିନ୍ତା କରନି ଅର୍ପିତା, ସବୁ ଠିକ୍ ହେଇଯିବ। କିଛି ଠିକ୍ ହବନି ଭାଉଜ। କାଲିଠୁ ଗୁନଗୁନର ପରୀକ୍ଷା ଆରମ୍ଭ ହଉଛି। ତାକୁ କିଏ ପଢ଼େଇବ? ଘର କଥା କିଏ ବୁଝିବ? ପୁଣି ମୋତେ ଡକ୍ଟର ଏଇଠି କିଛି ଦିନ ରହିବା ପାଇଁ କହିଛନ୍ତି।
ଅର୍ପିତା, ତୁ ଚିନ୍ତା କାହିଁ କରୁଛୁ? ମୁଁ ଆଉ ତୋ ଭାଉଜ ଅଛୁ ନା, ଆମେ ସବୁ ସମ୍ଭାଳି ନବା। ତୋ ଭାଉଜ ଗୁନଗୁନକୁ ପଢେଇ ଦବ ଆଉ ସ୍କୁଲକୁ ବି ନେଇଯିବ। ଘର ସଉଦା ପତ୍ର ଯାହା ଆସିବାର ଅଛି, ମୁଁ ସବୁ ଆଣିଦେବି। ସଡୁ ଭାଇ, ତୁମେ ବ୍ୟସ୍ତ ହୁଅନି, ତୁମେ ଏଇଠି ରୁହ, ମୁଁ ଘର ଆଡୁ ଆସୁଛି।
ଅର୍ପିତା, ତୁମେ ବ୍ୟସ୍ତ କାହିଁକି ହଉଛ? ମୁଁ ଅଛି ନା। ସବୁ କିଛି ଚିନ୍ତା ଛାଡ଼ିଦିଅ ଆଉ ଆରାମ କର। ଏଇ ନିଅ, ମେଡିସିନଟା ଆଗ ଖାଇଦିଅ। ସଞ୍ଜନା ଅର୍ପିତା ଘରର ସବୁ ରୋଷେଇବାସ କାମ ସମ୍ଭାଳି ନିଏ ଆଉ ଗୁନଗୁନକୁ ବି ପଢ଼େଇ ସ୍କୁଲକୁ ପଠେଇ ଦିଏ। କିଛି ଦିନ ଯାଏଁ ସେ ଆଉ ରାକେଶ ଅର୍ପିତାର ପୁରା ଧ୍ୟାନ ରଖୁଥିଲେ। 2 ସପ୍ତାହ ପରେ ଅର୍ପିତାକୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଏ। ଆରାମସେ ଆରାମସେ ଉଠ ଅର୍ପିତା। ଏବେ ମୁଁ ଠିକ୍ ଅଛି ଭାଉଜ। ତୁମେ ମୋର ଅସୁବିଧାରେ କେତେ ସାହାଯ୍ୟ କଲ, ଗୁନଗୁନର କେତେ ଯତ୍ନ ନେଲ। ତୁମେ ବହୁତ ଭଲ ଭାଉଜ। ତୁମେ ଆଉ ଭାଇ ମିଶି ମୋର ସବୁ କାମ କରିଦେଲ। ଶାଶୁ ଘରର ଧନ ସମ୍ପତ୍ତି ଲୋଭରେ ମୁଁ ମୋ ଭାଇ ଭାଉଜଙ୍କର ଅମୂଲ୍ୟ ଭଲ ପାଇବାକୁ ଏଡ଼େଇ ଦେଇଥିଲି। ଆଜି ମୋ ଶାଶୁଘର ଲୋକ ମୋର ଯେତିକି ଯତ୍ନ ନେଇନାହାନ୍ତି, ତୁମେମାନେ ମୋର ସେତିକି କାର୍ଯ୍ୟ କରିଛ। ଅର୍ପିତା ଆଖିରେ ଲୁହ ଆସିଯାଏ। ସେ ତାର ଭୁଲ ବୁଝିପାରିଥିଲା। ସେ ନିଜ ଲୋକଙ୍କର ମୂଲ୍ୟ ଆଉ ତାଙ୍କ ଭଲ ପାଇବାର ମୂଲ୍ୟ ଠିକ୍ ଭାବରେ ବୁଝି ଯାଇଥିଲା। ଦିବ୍ୟା ଆଉ ରେଖା ଦୁଇ ଭଉଣୀ ଥିଲେ, କିନ୍ତୁ ଦୁହିଁଙ୍କ ବ୍ୟବହାରରେ ଆକାଶ ପାତାଳ ଫରକ ଥିଲା। ଯୋଉଠି ଦିବ୍ୟା ଦୟାର ସାଗର ଥିଲା, ସେଇଠି ରେଖା ଭାରି ଲୋଭୀ ଥିଲା। କଲେଜରେ ପାଠପଢ଼ା ସରିବା ପରେ ତାଙ୍କ ବାପା ମା ତାଙ୍କର ବାହାଘର କରିଦେବାକୁ ନିଷ୍ପତ୍ତି ନେଲେ। ରେଖା ବଡ଼ ଥିଲା, ତେଣୁ ରେଖାର ବାହାଘର ପ୍ରଥମେ ଫାଇନାଲ କରାଗଲା। ଦିନେ ଦିବ୍ୟା ଆଉ ରେଖା ତାଙ୍କ ବାପା ମାଙ୍କ ସାଥିରେ ଘରେ ବସିଥିଲେ।
ରେଖା ଝିଅ, ମୁଁ ତୋ ପାଇଁ ଗୋଟେ ପିଲା ଦେଖିଛି। ଏଇ ଦେଖେ, ଏଇଟା ତା ଫଟୋ।
ପ୍ରଥମେ ଏଇଟା ତ କୁହ ବାପା, ପିଲାଟା କେତେ ପାଠ ପଢ଼ିଛି? ତାର ଘର ପରିବାର କେମିତି? ମୁଁ ଚାହେଁନି ଯେ ମୋ ବାହାଘର କୋଉ ମୂର୍ଖ ଗରିବ ସହ ହେଇଯାଉ।
ଆରେ ଝିଅ, ପିଲାଟା ବ୍ୟାଙ୍କରେ ମ୍ୟାନେଜର ଅଛି। ଖାନଦାନୀ ଘର ଲୋକ ସେମାନେ, ଟଙ୍କା ପଇସାର କୌଣସି ଅଭାବ ନାହିଁ।
ତାହେଲେ ଠିକ ଅଛି ବାପା, ମୁଁ ଏ ପ୍ରସ୍ତାବରେ ରାଜି।
ନିର୍ଦ୍ଧାରିତ ସମୟରେ ଭାରି ଧୁମଧାମରେ ରେଖାର ବାହାଘର କରିଦିଆଗଲା। ରେଖା ବଡ଼ ଝିଅ ହେଇଥିବାରୁ ତା ବାହାଘରରେ ତା ବାପା ଟିକିଏ ବି ଊଣା କରିନଥିଲେ। ସେ ତ ତାଙ୍କ ସଞ୍ଚୟ ଠାରୁ ବି ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ଏ ବାହାଘରରେ। ଆଉ ଏଇ କାରଣ ଯୋଗୁଁ ତାଙ୍କ ଉପରେ ବହୁତ ଗୁଡ଼ାଏ ଋଣ ବି ରହିଗଲା। କିଛି ମାସ ପରେ ଦିବ୍ୟା ବି ବାହାଘର ଯୋଗ୍ୟ ହୋଇଗଲା। ଦିନେ
ଶୁଣୁଛ ସାବିତ୍ରୀ, ମୁଁ ଦିବ୍ୟା ପାଇଁ ବି ଗୋଟେ ପ୍ରସ୍ତାବ ଦେଖିଛି। ସେମାନେ ରେଖା ଶାଶୁଘର ଭଳି ଏତେ ଧନୀ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ଗୋଟେ ଦୋକାନ ଅଛି।
ଆମ ଝିଅ ଦିବ୍ୟା ସେଇଠି ଭଲରେ ରହିବ ନା?
ହଁ, ନିଶ୍ଚୟ ଭଲ ରହିବ। ଚାହୁଁ ତ ମୁଁ ବି ଥିଲି କି ରେଖା ଭଳି ଦିବ୍ୟାର ବାହାଘର ବି ଭାରି ଧୁମଧାମରେ କରିବାକୁ, କିନ୍ତୁ ମୋ ଉପରେ କେତେ ଧାର କରଜ ଅଛି ତୁମେ ତ ଜାଣିଛ। ମୁଁ ସେସବୁକୁ ଏବେ ଯାଏଁ ସୁଝି ବି ସାରିନି। ମୁଁ ବି ବଡ଼ ବଡ଼ ଘରେ ତା ପାଇଁ ପ୍ରସ୍ତାବ ଦେଖୁଥିଲି, କିନ୍ତୁ ଟଙ୍କା ପାଇଁ କଥା ଆଗକୁ ବଢ଼ି ପାରିଲାନି।
ସେତିକି ବେଳେ ଦିବ୍ୟା ସେଠାକୁ ଚାଲି ଆସେ। ସେ ତା ବାପା ମାଙ୍କର ସବୁ କଥା ଶୁଣି ସାରିଥିଲା। ବାପା, ତୁମେ ମୋ ପାଇଁ ଚିନ୍ତା କରନି। ତୁମେ ଯୋଉଠି ବି ମୋ ବାହାଘର ଠିକ୍ କରିଛ, ମୁଁ ସେଇଠି ଖୁସିରେ ରହିବି। ମୋତେ ତ ବାସ୍ ତୁମ ଦୁଇ ଜଣଙ୍କର ଆଶୀର୍ବାଦ ଦରକାର। ଦିବ୍ୟାର କଥା ଶୁଣି ତା ବାପାଙ୍କୁ ଟିକିଏ ଶାନ୍ତି ମିଳିଲା। ଶୁଭ ଲଗ୍ନ ଦେଖି ବହୁତ ସାଧାରଣ ଭାବରେ ଦିବ୍ୟାର ବି ବାହାଘର ହେଇଗଲା। ଦିବ୍ୟାର ଶାଶୁ ଘରେ କେବଳ ତା ଶାଶୁ ଥିଲେ, ଯିଏକି ସବୁବେଳେ ବେମାର ରହୁଥିଲେ। ଦିବ୍ୟା ଘରକୁ ଆସିବା ମାତ୍ରେ ସବୁ ଦାୟିତ୍ୱ ତା ଉପରକୁ ନେଇନେଲା, ଯୋଉଥିପାଇଁ ତା ଶାଶୁକୁ ଭାରି ହାଲକା ଲାଗିଲା। ଦିବ୍ୟା ଦିନସାରା ରୋଷେଇବାସ ଆଉ ତା ଶାଶୁର ସେବା କରୁଥିଲା। ସେଇଥିରୁ ସମୟ ମିଳିଲେ ସେ ତା ସ୍ୱାମୀ ମୋହନର ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲି ଆସୁଥିଲା। ସେପଟେ ରେଖାର ଜୀବନ ଅଏସ ଆରାମରେ ବିତୁଥିଲା। କେତେବେଳେ ସପିଂ ତ କେତେବେଳେ କ୍ଲବରେ ପାର୍ଟି। ତାର ସବୁ ସମୟ ଭୋଗ ବିଳାସରେ ବିତୁଥିଲା। ଦିନେ ଦିବ୍ୟା ଆଉ ତା ସ୍ୱାମୀ ଦୋକାନରେ ଥିଲେ। ସେତିକି ବେଳେ ସେଠାରେ ଗୋଟେ ଲକ୍ଜରିୟସ୍ ଚକମକ କାର୍ ଆସି ଅଟକିଲା। ସେଥିରୁ ରେଖା ଆଉ ତା ସ୍ୱାମୀ ବାହାରିଲେ। ରେଖା ହାତରେ ମିଠା ପ୍ୟାକେଟ୍ ଥିଲା। ଦୁହେଁ ଦୋକାନ ଭିତରକୁ ଗଲେ ଆଉ ରେଖା ଦିବ୍ୟାକୁ ମିଠେଇ ପ୍ୟାକେଟ୍ ଦଉ ଦଉ କହିଲା, ଆହା, ତୋ ଭେଣେଇ ଆଜି ହିଁ ଏଇ ନୂଆ କାରଟା କିଣିଛନ୍ତି ପରା, ପୁରା 10 ଲକ୍ଷ ଟଙ୍କାର କାର୍। ମୁଁ ଭାବିଲି ଏ ଖୁସି ଖବରଟା ସବୁଠୁ ପ୍ରଥମେ ତତେ ଦେଇ ଆସିବି ବୋଲି। ପ୍ରକୃତରେ ରେଖା ଦିବ୍ୟାକୁ ଜଳେଇବା ପାଇଁ ତା କାର୍ ସେଠାକୁ ଦେଖେଇବାକୁ ନେଇଥିଲା, କିନ୍ତୁ ଭୋଲି ଭାଲି ଦିବ୍ୟା ତାର ଏ ଚାଲକୁ ବୁଝିପାରିଲାନି। ହେଲେ ଦିବ୍ୟାର ସ୍ୱାମୀ ମୋହନ ଏ କଥାକୁ ଠିକ୍ ଭାବେ ବୁଝିପାରିଥିଲା। ରେଖା ଆଉ ତା ସ୍ୱାମୀ ଯିବା ପରେ ମୋହନ କହିଲା,
ତୁମ ବଡ଼ ଦିଦି ଏଠାକୁ ଆମକୁ ଖୁସି ଖବର ଦବାକୁ ଆସିନଥିଲେ, ବରଂ ଆମକୁ ଦେଖେଇ ଦବାକୁ ଆସିଥିଲେ ଯେ ଆମେ କେତେ ଗରିବ। କାରଣ ସେ ଜାଣିଛନ୍ତି ଯେ ଆମର କାର କିଣିବାର ଔକାତ ହିଁ ନାହିଁ। ସେଇଥିପାଇଁ ତାଙ୍କର ନୂଆ କାର ଦେଖେଇ ଆମକୁ ଜଳେଇବାକୁ ଚାହୁଁଥିଲେ।
ଆରେ ନାଇଁ ବାବା, ସେମିତି କିଛି କଥା ନୁହେଁ। ସେ ଭଲା ଆମକୁ କାହିଁକି ଜଳେଇବ?
ଏମିତି ହିଁ କଥା ଦିବ୍ୟା, ସେ ଜାଣିଛନ୍ତି ନା ମୁଁ କେବେ କାର କିଣିପାରିବିନି। ମୁଁ ତ ହେଲି ଜଣେ ସାଧାରଣ ଦୋକାନୀ ଆଉ ତାଙ୍କ ସ୍ୱାମୀ ବ୍ୟାଙ୍କ ମ୍ୟାନେଜର।
କାହିଁକି? କିଏ କହିଲା କି ତୁମେ କେବେ କାର୍ କିଣିପାରିବନି ବୋଲି? ତୁମେ ନିଶ୍ଚୟ କାର୍ କିଣିପାରିବ। ଆରେ, ରେଖା ଦିଦିର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରନ୍ତି, ତା ମାନେ ସେ ବ୍ୟାଙ୍କର ଚାକର। ତାଙ୍କୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡ଼େ। କିନ୍ତୁ ଏଇଠି ଦୋକାନରେ ତୁମେ ନିଜେ ନିଜର ମାଲିକ। ତୁମେ ଯେମିତି ଚାହିଁବ ନିଜେ ନିଜ ଇଚ୍ଛା ମୁତାବକ କାମ କରିପାରିବ। ଯଦି ତୁମେ ସ୍ଥିର କରିନେବ, ତାହେଲେ ତୁମେ କିଛି ବି କରିପାରିବ। ମୁଁ ସବୁବେଳେ ତୁମ ସାଥିରେ ରହିଛି। କିଛି ମାସ ଭିତରେ ତୁମେ ଗୋଟେ କାର୍ କ'ଣ, 10ଟା କାର୍ର ମାଲିକ ହେଇପାରିବ। ନିଜ ସ୍ତ୍ରୀ ଠାରୁ ଏମିତି କଥା ଶୁଣି ସେ ସବୁ ଚିନ୍ତା ଛାଡ଼ି ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ସେ ସବୁଦିନ ଭୋରରୁ ଦୋକାନ ଖୋଲୁଥିଲା ଆଉ ରାତିରେ ଡେରିରେ ଦୋକାନ ବନ୍ଦ କରୁଥିଲା। ଦ୍ୱିପ୍ରହର ପରେ ରୋଷେଇବାସ ସାରି ଦିବ୍ୟା ବି ତାର ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲି ଆସୁଥିଲା। ଦିବ୍ୟା ଆଉ ମୋହନ ଦୁଇ ଜଣଙ୍କର ହିଁ ବ୍ୟବହାର ବହୁତ ଭଲ ଥିଲା। ଗ୍ରାହକମାନଙ୍କ ସାଥିରେ ସେମାନେ ଭାରି ଭଲ କଥା ହେଉଥିଲେ। ତାର ଫାଇଦା ଏଇଟା ହେଉଥିଲା କି ଯିଏ ବି ପ୍ରଥମ ଥର ତାଙ୍କ ଦୋକାନରୁ ଜିନିଷ ନେଉଥିଲା, ସେ ପୁଣି ବାରମ୍ବାର ତାଙ୍କରି ଦୋକାନକୁ ହିଁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଉନ୍ନତ ମାନର ଜିନିଷ ଦେବା ପାଇଁ ଦିବ୍ୟା ଆଉ ମୋହନ ମିଶି ଗୋଟେ ସୁନ୍ଦର ଯୋଜନା ବନେଇଲେ।
ସେମାନେ ତାଙ୍କ ଦୋକାନର ସାମଗ୍ରୀ ସହରର ବେପାରୀମାନଙ୍କ ଠାରୁ ନ କିଣି ସିଧା କଲିକତା, ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରରୁ ମଗେଇବାକୁ ଲାଗିଲେ, ଯେଉଁଥିପାଇଁ ଗ୍ରାହକଙ୍କୁ ଭଲ ଜିନିଷ ବି ମିଳିଯାଉଥିଲା ଆଉ ଦୋକାନରେ ଭଲ ଲାଭ ବି ହେଉଥିଲା। ଏମିତି ଧୀରେ ଧୀରେ କିଛି ବର୍ଷ ଭିତରେ ମୋହନ ଦିବ୍ୟା ନାଁରେ ଫଳ, ମିଠା, ଶାଢ଼ୀ ଇତ୍ୟାଦି ନୂଆ ନୂଆ ଦୋକାନର ଶୁଭାରମ୍ଭ କଲା ଆଉ ତାର ନାଁ ରଖିଲା ଦିବ୍ୟା ଶାଢ଼ୀ ଷ୍ଟୋର, ଦିବ୍ୟା ସୁଇଟ୍ ଷ୍ଟୋର ଇତ୍ୟାଦି। ଏବେ ଦିବ୍ୟା ଆଉ ମୋହନର ସହରରେ ଅନେକ ଗୁଡ଼ିଏ ଦୋକାନ ଥିଲା ଆଉ ତାଙ୍କର ଗଣତି ଏବେ ସହରର ଜଣାଶୁଣା ବିଜନେସମ୍ୟାନ୍ ମାନଙ୍କ ସାଥିରେ ହବାକୁ ଲାଗିଥିଲା। ଦିବ୍ୟାର ଶାଶୁର ତ ଖୁସି କହିଲେ ନ ସରେ। ସେ ସମସ୍ତଙ୍କୁ କହୁଥିଲେ, ଆରେ, ମୋ ବୋହୂ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ସେ ମୋ ଘରକୁ ଆସିଲା ଆଉ ଦେଖ ଘରକୁ କୋଉଠୁ କୋଉଠିକି ନେଇଗଲା। ଭାଗ୍ୟରେ ଥିଲେ ଏମିତିଆ ବୋହୂ ମିଳେ। ମୁଁ ତା ଭଳି ଲକ୍ଷ୍ମୀମତୀ ବୋହୂ ପାଇ ବହୁତ ଖୁସି। ଦିନେ ମୋହନ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ଇଏ କ'ଣ? ତୁମେ ପୁଣି ଆଉ ଗୋଟେ ନୂଆ କାର୍ ନେଇ ଆସିଲ?
ମୁଁ କିଛି କରିନି, ଏଇଟା ତ ତୁମରି କଥା ସତ ହଉଛି।
କୋଉ କଥା?
ଆରେ, ତୁମେ ହିଁ ତ କହିଥିଲ ନା କି ମୁଁ ଗୋଟେ କାର ନୁହେଁ, 10ଟା କାରର ମାଲିକ ହେବି। ଦେଖ, ଏବେ ତ 7ଟା କାର ଆସିଗଲାଣି, ଆଉ 3ଟା ବାକି ଅଛି।
ତମେ ବି ନା। ଦିବ୍ୟା ମନ ଖୋଲି ହସିଦେଲା।
ଚାଲ, ଏଇ ଖୁସି ମୁହୂର୍ତ୍ତରେ ତୁମ ବଡ଼ ଦିଦି ଘରେ ମିଠା ଦେଇ ଆସିବା।
ଦୁହେଁ ମିଠା ନେଇ ରେଖା ଘରକୁ ନୂଆ କାରରେ ବସି ଚାଲିଗଲେ। କାରରୁ ଓହ୍ଲେଇ ଦୁହେଁ ତାଙ୍କ ଘର ଭିତରକୁ ପଶିଲେ। କିନ୍ତୁ ଘର ଭିତରେ ରେଖା ଆଉ ତା ସ୍ୱାମୀ ଭିତରେ ତୁହାକୁ ତୁହା ଝଗଡ଼ା ଚାଲୁଥିଲା। ଝଗଡ଼ା ଭିତରେ ସେମାନେ ଜାଣି ହିଁ ପାରିଲେନି ଯେ କେତେବେଳେ ଦିବ୍ୟା ଆଉ ମୋହନ ସେଠାକୁ ଆସିଲେ ବୋଲି। ଆରେ, ମୁଁ ପଚାରୁଛି, ତୁମର କ'ଣ ଦରକାର ଥିଲା ବ୍ୟାଙ୍କରୁ ଟଙ୍କା ଚୋରି କରିବା? ତୁମକୁ ଜେଲରୁ ବେଲରେ ଆଣିବା ପାଇଁ ହିଁ ଘରର ସବୁ ଟଙ୍କା ଖର୍ଚ୍ଚ ହେଇଗଲା। ତା ଉପରେ ପୁଣି ବ୍ୟାଙ୍କରୁ ତୁମକୁ ବାହାର ବି କରିଦେଲେ। ଘରେ ଗୋଟେ ବି ଟଙ୍କା ନାହିଁ। ଘର, ଗାଡ଼ି ସବୁ ବନ୍ଧା ପଡ଼ିଛି। ତୁମର ଗୋଟେ ଭୁଲ ପଦକ୍ଷେପ ସବୁ କିଛି ବର୍ବାଦ କରିଦେଲା।
ଆରେ, ମୁଁ କ'ଣ ଏସବୁ ମୋ ନିଜ ପାଇଁ କରିଥିଲି? ମୁଁ କ'ଣ ମୋ ନିଜ ପାଇଁ ବ୍ୟାଙ୍କରୁ ଟଙ୍କା ଚୋରି କରିଥିଲି? ଏସବୁ ମୁଁ ତୁମ ପାଇଁ କରିଥିଲି। ତୁମେ ହିଁ ସବୁବେଳେ ମତେ ଟଙ୍କା ମାଗୁଥିଲ ନା, ସପିଂ ପାଇଁ, ପାର୍ଟି କରିବା ପାଇଁ। ସେଇଥିପାଇଁ ମତେ ଏମିତି କରିବାକୁ ପଡ଼ିଲା।
କ'ଣ କ'ଣ କ'ଣ? ନିଜେ ଭୁଲ କରି ଏବେ ମୋ ଉପରେ ଦୋଷ ଲଦନି ହେଲା? ଆଉ କୋଉ ଝିଅ ହେଇଥିଲେ ଏତେବେଳକୁ ତୁମକୁ ଠେଙ୍ଗା ଦେଖେଇ ତା ବାପ ଘରକୁ ଚାଲି ଯାଆନ୍ତାଣି।
ହଁ ତ, ତୁମେ ବି ଚାଲି ଯାଅ ନା, କିଏ ଅଟକେଇଛି?
ତୁମେ ଭଲ ଭାବେ ଜାଣିଛ ମୋ ବାପ ଘର ଅବସ୍ଥା ଏବେ ଭଲ ନାହିଁ, ନହେଲେ ମୁଁ କେତେବେଳୁ ଚାଲି ଯାଆନ୍ତିଣି। ହୁଁ। ଏବେ ସେମାନେ ଏମିତି ଝଗଡ଼ା ହିଁ କରୁଥିଲେ କି ସେତିକି ବେଳେ ତାଙ୍କ ନଜର ଦିବ୍ୟା ଆଉ ମୋହନ ଉପରେ ପଡ଼ିଲା। ରେଖା କାନ୍ଦି କାନ୍ଦି ଦିବ୍ୟାକୁ କୋଳେଇ ନେଲା।
ଆରେ, ତୁମେମାନେ ଏଠି? ଆମେ ତ ବାସ୍। ତୁମର କିଛି କହିବା ଦରକାର ନାହିଁ ସଡୁ ଭାଇ, ଆମେ ସବୁ କିଛି ଶୁଣି ସାରିଛୁ। ମୁଁ ଶୁଣିଛି କି ଏ ମାସରେ ତୁମେ ଆଉ ଗୋଟେ ନୂଆ ଦୋକାନ ଖୋଲିବାକୁ ଯାଉଛ। ଯଦି ସେ ଦୋକାନରେ ମତେ କିଛି କାମ ଦେଇପାରିବ ତ ବହୁତ ଭଲ ହୁଅନ୍ତା। ଆମ ଘର ଅବସ୍ଥା ତ ତୁମେ ନିଜ ଆଖିରେ ଦେଖୁଛ, ତୁମମାନଙ୍କୁ ଆଉ କ'ଣ ଲୁଚେଇବି? ମତେ କିଛି କାମ ଦବ ନା ମୋହନ?
ଦିବ୍ୟା ଆଉ ମୋହନ ଏକଥା ଶୁଣି ପରସ୍ପରକୁ ଦେଖିଲେ ଆଉ ରେଖାର ସ୍ୱାମୀକୁ ହଁ କହିଦେଲେ। ଏବେ ରେଖାର ସବୁ ଗର୍ବ ଭାଙ୍ଗି ଚୁରମାର ହେଇଯାଇଥିଲା। ଗୋଟେ ସମୟରେ ସେ ଯାହାକୁ ତା ଧନ ସମ୍ପତ୍ତିର ମିଛ ଗର୍ବ ଦେଖେଇ ଜଳେଇବାକୁ ଚାହୁଁଥିଲା, ଆଜି ସେ ତାରି ଦୟାରୁ ଚଳୁଥିଲା। ସେ ଏବେ ବୁଝି ଯାଇଥିଲା କି ଟଙ୍କାକୁ ନେଇ କେବେ ଗର୍ବ କରିବା ଉଚିତ ନୁହେଁ। ଭଗବାନ ଚାହିଁଲେ କ୍ଷଣକ ମଧ୍ୟରେ ସବୁକିଛି ବଦଳିଯିବ। ଏଠି ରାଜାଟିଏକୁ ଭିକାରୀ ହେବାରେ ସମୟ ଲାଗେନି କି ଭିକାରୀଟିଏକୁ ରାଜଗାଦିରେ ବସିବାକୁ ବି ସମୟ ଲାଗେନି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।